ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର ଏବଂ ପ୍ରାର୍ଥୀମାନେ ଘରକୁ ଘର, ସାହିକୁ ସାହି ବୁଲି ନିର୍ବାଚନୀ ପ୍ରଚାରରେ ମାତିଛନ୍ତି। ଆମେ ବର୍ତ୍ତମାନ ରହିଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର। ଏଠି ମଧ୍ୟ ଯିଏ ରହିଛନ୍ତି 55 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀ, ସିଏ ମଧ୍ୟ ଘରକୁ ଘର ବୁଲି ନିର୍ବାଚନୀ ପ୍ରଚାର କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, କ'ଣ କହିବେ, ବର୍ତ୍ତମାନ ଘରକୁ ଘର ଯାଉଛନ୍ତି, ଲୋକଙ୍କ ସହ କେଉଁ ବାର୍ତ୍ତା ନେଇ ପହଞ୍ଚୁଛନ୍ତି, ନିଜ ଅଞ୍ଚଳର କେଉଁ ବିକାଶ ଲକ୍ଷ୍ୟ ରଖିଛନ୍ତି?
ନମସ୍କାର, ମୁଁ ତପେଇ ଦାସ। ଆଉ ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ମୋତେ ପୂର୍ବରୁ ମୁଁ ସରପଞ୍ଚ ଥିଲି, ନିଷ୍ଠାପର ସହିତ କାମ କରିଥିବା ଯୋଗୁଁ ମୋତେ ପୁଣି ଜିଲ୍ଲା ପରିଷଦ ଭାବେ ନିର୍ବାଚିତ କରିଛନ୍ତି 55 ନମ୍ବର ଜୋନ୍ର। ଆଉ ସମସ୍ତ ଗ୍ରାମବାସୀ ମଧ୍ୟ ମୁଁ ନମସ୍କାର ଜଣାଉଛି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାମାନଙ୍କର ସୁରକ୍ଷା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନା ଗୁଡ଼ିକ ସହଯୋଗ କରୁଛନ୍ତି। ତାଙ୍କର ବିକାଶର ସାରଥି ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଉ ବିକାଶର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ବିକାଶ ଦଳ ହେଉଛି ବିଜୁ ଜନତା ଦଳ। ଯେହେତୁ ଶଙ୍ଖ ଚିହ୍ନ ଆମର ସାରା ଓଡ଼ିଶାରେ ପ୍ରଚାର, ଆଉ ମୁଖ୍ୟମନ୍ତ୍ରୀ ଯେକୌଣସି ସବୁ ଯେ କାମ କରିଛନ୍ତି ସମସ୍ତଙ୍କ ଜନସାଧାରଣ ଲୋକମାନଙ୍କ ଠାରେ ପହଞ୍ଚିଛି। ଲୋକମାନେ ବହୁତ ଖୁସି ଅଛନ୍ତି ଆଉ ବହୁତ ଶ୍ରଦ୍ଧା ଅଛନ୍ତି ମାନ୍ୟବରଙ୍କର ଚିହ୍ନ, ମୁଖ୍ୟମନ୍ତ୍ରୀଙ୍କର ଶଙ୍ଖ ଚିହ୍ନକୁ ନେଇକରି। ଆଉ ମୁଁ ନିଶ୍ଚିତ ଆଶା କରୁଛି ନିଶ୍ଚିତ ଭାବେ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ ନିଶ୍ଚିତ ଜିତିବ। ଧନ୍ୟବାଦ।
କ'ଣ କହିବେ, ଲୋକଙ୍କ ସହ ମିଶି ଲୋକଙ୍କ ପ୍ରଚାରରେ ରହିଛନ୍ତି, ସରକାରଙ୍କ କେଉଁ ବିକାଶ ଯୋଜନା ନେଇ ଲୋକଙ୍କ ନିକଟତର ହେଉଛନ୍ତି ଏବଂ ଲୋକଙ୍କୁ କେତେ ମୋଟିଭେଟ୍ ଆସେ ଯେତେବେଳେ ସରକାରଙ୍କ ଯୋଜନା ନେଇ ଯାଉଛନ୍ତି?
ଶ୍ରୀଯୁକ୍ତ ନବୀନ ବାବୁଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଅଛି, ସେ ଯୋଜନାରେ ଲୋକଙ୍କର ବହୁତ ଇଏ ଅଛି। ବିଜେଡ଼ି ଦଳ ପ୍ରାର୍ଥୀ 1 ନମ୍ବର ପ୍ରାର୍ଥୀ। ସେଥିପାଇଁ ଆଜି ଆମେ ତପୋଇ ଦାସଙ୍କ ସହିତ 55 ଜୁନ୍ର କ୍ୟାମ୍ପିଂରେ ଆସିଛୁ, ଘର ଘର ବୁଲି କ୍ୟାମ୍ପିଂ କରୁଛୁ। ଜୟ ନବୀନ।
କ'ଣ କହିବେ, ଲୋକଙ୍କ ପାଖକୁ କେଉଁ ବାର୍ତ୍ତା ନେଇ ଯାଉଛନ୍ତି, ଆପଣଙ୍କ ଅଞ୍ଚଳର କେଉଁ ବିକାଶ ହେଇନି, ଯଦି ଆପଣ ନିର୍ବାଚିତ ହେଲେ ତାହା କରିବେ?
ନମସ୍କାର, ମୁଁ ମମତା ଚୌଧୁରୀ, କରାପଲ୍ଲୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ନବୀନ ବାବୁ ଯେଉଁ ଯେଉଁ ଯୋଜନା କରିଛନ୍ତି, ଯାହା ଯେଉଁ ଯେଉଁ ଯୋଜନା ଲୋକ ଗରିବ ମା ମାଉସୀମାନଙ୍କ ଦ୍ୱାରା ପହଞ୍ଚିନି, ମୁଁ ସେଇ ଜିନିଷ ପହଞ୍ଚାଇବାକୁ ଚେଷ୍ଟା କରିବି। ଏଇଥିପାଇଁ ନବୀନ ବାବୁଙ୍କ ଚିହ୍ନ ଶଙ୍ଖ ଚିହ୍ନକୁ ମୁଁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୋ ଚିହ୍ନ ଖୋଲା ବହି ଚିହ୍ନ।
କ'ଣ କହିବେ, ନିଜ ଅଞ୍ଚଳର କ'ଣ ଲକ୍ଷ୍ୟ ରଖିଛନ୍ତି, କ'ଣ ବିକାଶର ସ୍ୱପ୍ନ ଦେଖିଛନ୍ତି, ଯଦି ନିର୍ବାଚିତ ହେବେ କରି ଦେଖାଇବେ?
ସର୍ବପ୍ରଥମେ ମୁଁ ସମସ୍ତ ନମସ୍କାର କରୁଛି। ମୋ ନାଁ ହେଉଛି ଏସ୍ ମେନକା ରେଡ୍ଡି। ମୁଁ ସର୍ବପ୍ରଥମେ ଏଇ ପଞ୍ଚାୟତର ସରପଞ୍ଚ ଥିଲି, ଏବେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ହେଇଛି। ସୂର୍ଯ୍ୟ ଚିହ୍ନ ମୋର ଚିହ୍ନ। ଆମର 55 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ମ୍ୟାଡ଼ାମ୍ ଆଜି ଆମ ପଞ୍ଚାୟତ ଭ୍ରମଣ କରୁଛନ୍ତି। ବିପୁଳ ମାତ୍ରାରେ ଶଙ୍ଖ ଚିହ୍ନକୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛି। ଆଗାମୀ ମୁଁ ଯଦି ସରପଞ୍ଚ ପୁଣି ଥରେ ବିଜୟ ହେବି, ଏଇଠିର ଯାହା ଯାହା ସମସ୍ୟା ଅଛି, ଏବେ ଟିକେ ଆମର ପଟ୍ଟା ସମସ୍ୟା ଅଛି, ସେସବୁ ନେଇକି ମୁଁ ସରକାରଙ୍କ ପାଖରେ ପହଞ୍ଚେଇବି।
କ'ଣ କହିବେ, ପ୍ରତି ଅଞ୍ଚଳରେ ପ୍ରତି ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ, ଆପଣଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଆମର ତ ଏଇଠି ଲୋକଙ୍କର ମୌଳିକ ସମସ୍ୟା ଅଛି। ନବୀନ ବାବୁଙ୍କର ଯେଉଁ ଜନହିତକାରୀ ଯୋଜନା ଗୁଡ଼ିକ ଯେତିକି କାର୍ଯ୍ୟକାରୀ ହେଇଛି, ଗରିବ ଲୋକ, ସାଧାରଣ ଲୋକ, ଖଟିକିଆ ଲୋକ ସମସ୍ତେ ପାଇଛନ୍ତି। ଆଉ ଯାହା ବି ଅଞ୍ଚଳର କିଛି ଲୋକଙ୍କ ରହିଯାଇଛି, ଆଉ ଯାହା ବି ସମସ୍ୟା ଅଛି, ସେ ସମସ୍ୟା ଆମେ ନବୀନ ବାବୁଙ୍କୁ, ଆମର ଗୋପବନ୍ଧୁ ସାର୍ଙ୍କୁ ଆମେ ଜଣେଇକି ଲୋକଙ୍କର ସମସ୍ୟା ସବୁ ସମାଧାନ କରିବୁ ବୋଲି ଆମେ ଗୋଟେ ମଇଦାନକୁ ଓହ୍ଲେଇଛୁ ରଣକ୍ଷେତ୍ରରେ। ସେଥିପାଇଁ ଆମେ ଶଙ୍ଖ ଚିହ୍ନ ପାଇଁ ପ୍ରଚାର କରୁଛୁ, ତପୋଇ ଦାସ ପାଇଁ ପ୍ରଚାର କରୁଛୁ। ଆମେ ସମସ୍ତେ ଶଙ୍ଖ ଚିହ୍ନ ପାଇଁ କାମ କରୁଛୁ।
କ'ଣ କହିବେ ସାର୍, 5 ବର୍ଷ ପରେ ପୁଣି ଥରେ ସୁଯୋଗ ଆସିଛି, ନିର୍ବାଚନୀ ସମୟ ଆସିଛି, ଉଚିତ ପ୍ରାର୍ଥୀ ବାଛିବା ପାଇଁ କିପରି ପ୍ରାର୍ଥୀ ଏଇ ଅଞ୍ଚଳରୁ ଯିବେ ଯିଏକି ଆପଣଙ୍କ ପାଇଁ ପ୍ରତିନିଧିତ୍ୱ କରିବେ?
ଆମର ବର୍ତ୍ତମାନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କ୍ୟାଣ୍ଡିଡେଟ୍ଟାକୁ ବାଛିଛନ୍ତି, ସେ ମଧ୍ୟ ସରପଞ୍ଚ ଥିଲେ ଏବଂ ତା ପୂର୍ବରୁ ମଧ୍ୟ ପଲିଟିକାଲ ବ୍ୟାକଗ୍ରାଉଣ୍ଡ ତାଙ୍କର ଅଛି। ସେମାନେ ମଧ୍ୟ ସମାଜ କାମ ବହୁତ କରିଛନ୍ତି ଭାବିନପୁର ଗ୍ରାମ ପଞ୍ଚାୟତରେ ଏବଂ ତାଙ୍କୁ ଉପଯୁକ୍ତ କ୍ୟାଣ୍ଡିଡେଟ୍ ବୋଲିକିରି ଆମକୁ 55 ଜୋନ୍ର ବିଜେଡ଼ି ପ୍ରାର୍ଥୀ ଭାବେ ଇଏ କରିଛନ୍ତି। ଆମେ ଆଶା କରୁଛୁ ଆମେ ସମସ୍ତେ ଏକ ମନରେ ସବୁ ତାଙ୍କୁ ଇଏ କରି ମାନେ ବହୁ ବିପୁଳ ଭୋଟରେ ବିଜୟ କରିବୁ ଏବଂ ଆଗାମୀ ଦିନରେ ଆମେ ନବୀନ ବାବୁଙ୍କର ହାତ ମୁଠା ଟାଣ କରିବୁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବେ ସମସ୍ତ ବିଜେଡି କର୍ମୀ ଏକ ହେଇ ପ୍ରଚାରରେ ଲାଗିଛନ୍ତି ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ସହ କିପରି ଏଇ ଅଞ୍ଚଳରୁ ନବୀନ ପଟ୍ଟନାୟକଙ୍କ ଯେଉଁ ଚିହ୍ନ ରହିଛି, ଶଙ୍ଖ ଚିହ୍ନର ପ୍ରାର୍ଥିନୀ ତାଙ୍କୁ ବିଜୟୀ କରିବେ, ସେଥିପାଇଁ ଘରକୁ ଘର ବୁଲି ପ୍ରଚାରରେ ମାତି ପଡ଼ିଛନ୍ତି ଏବଂ ଲୋକଙ୍କ ପାଖକୁ ରାଜ୍ୟ ସରକାରଙ୍କ ବିକାଶ ଯୋଜନା ନେଇ ପହଞ୍ଚୁଛନ୍ତି ଏବଂ ଲୋକଙ୍କ ଠାରୁ ସମର୍ଥନ ଗୋଟାଉଛନ୍ତି ଏହି ଜିଲ୍ଲା ପରିଷଦ କ୍ଷେତ୍ରର ସମସ୍ତ ନେତାମାନେ। ଏବଂ ଆଗାମୀ ଦିନରେ ମଧ୍ୟ ଯଦି ନିର୍ବାଚିତ ହେବେ ଅଞ୍ଚଳର ବିକାଶକୁ ପ୍ରାଧାନ୍ୟ ଦେବେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।